ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ଏୟାରଟେଲ୍ 4G internet ଟାୱାର ଡିପାର୍ଟମେଣ୍ଟରୁ କଥା ହେଉଥିଲି ଆଜ୍ଞା। ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା।
ଆଜ୍ଞା ସାର୍, ଦେଖନ୍ତୁ, ବର୍ତ୍ତମାନ ଆମର ଅଲ୍ ଓଭର ଓଡ଼ିଶାରେ ସର୍ଭେ ଚାଲିଛି। ସେଥିପାଇଁ କମ୍ପାନୀକୁ ଦରକାର ଅଛି 20 ଫୁଟ ଲମ୍ବା ଚଉଡ଼ାର ଖାଲି ଜମି ଟାୱାର ବସାଇବା ପାଇଁ। ତ ଆପଣଙ୍କର ଅଛି କି 20 ବାଇ 20ର ଖାଲି ଜମି ଦେଇପାରିବେ ଆଜ୍ଞା ଟାୱାର ବସାଇବା ପାଇଁ କମ୍ପାନୀକୁ ଆଜ୍ଞା?
କୋଉ ଜାଗାରେ ଦରକାର ଆପଣଙ୍କର? ମୋର ଛଅ ଜାଗାରେ ଅଛି, ଛଅଟା ଜିଲ୍ଲା।
ଦେଖନ୍ତୁ ସାର୍, ପର୍ଟିକୁଲାର ତ ଏରିଆ ଜଣେଇ ପାରିବିନି, କାହିଁକି ନା ଏଟା ସର୍ଭେ ଚାଲିଛି ଅଲ୍ ଓଭର ଓଡ଼ିଶାରେ। ତ ଏରିଆ ନେଇକିରି ଜମି ସିଲେକ୍ସନ ହେଉଛି, ଭେରିଫିକେସନ ହେଉଛି। ଭେରିଫିକେସନ ଯଦି ଜମି ସିଲେକ୍ସନ ହୁଏ, ତାହେଲେ ଟାୱାର ବସିବ। ଠିକ ଅଛି?
କଣ କଣ ଗାଇଡଲାଇନ ଅଛି?
ହଁ, ଜମି ଅଛି କି ଦେଇପାରିବେ ଆଜ୍ଞା?
କହୁନାହାନ୍ତି, କଣ ଗାଇଡଲାଇନ ଅଛି ଆଜ୍ଞା?
ଆପଣଙ୍କର ସାର୍ ଜମି ଅଛି କି?
ହଁ, ଅଛି ଆଜ୍ଞା।
ଆଚ୍ଛା, ତ ଜାଣିପାରିବି ସାର୍, ଜମି ଯୋଉ ଅଛି କାହାର ନାଁରେ ଅଛି ଆଜ୍ଞା ଜମିଟି?
ବୁଝିପାରିଲିନି।
ଆପଣଙ୍କ ଜମି କାହାର ନାଁରେ ଅଛି?
ବାପାଙ୍କ ନାଁରେ।
ବାପାଙ୍କ ନାଁରେ। ଜମିର ଡିସିସନ କିଏ ନିଅନ୍ତି ଆପଣଙ୍କ ଫ୍ୟାମିଲି ମେମ୍ବର ଭିତରୁ ଆଜ୍ଞା?
ବାପା ନିଅନ୍ତି ଆଉ କିଏ?
ବାବା ନିଅନ୍ତି। ତ ବାବା ଏଗ୍ରି ହେବେ ତ ଯଦି ଆପଣ ଜମି ଦଉଛନ୍ତି ନା ବାପାଙ୍କ ସହିତ କଥା ହେଇକି ଆପଣ ଜଣେଇବେ?
ନା, କିଛି ନାହିଁ, ଦେବେ, କହୁନାହାନ୍ତି।
ଆପଣ ବାପାଙ୍କ ସହିତ କଥା ହେଇକି ଜଣେଇବେ ନା ବୁଝିକିରି ଘରେ ଫ୍ୟାମିଲି ଭିତରେ ନା ଆପଣ ନିଜେ?
ହଁ। ନା, ସେ ହଁ କହିବେ, ମୁଁ ହଁ କହିଲେ ସେ ହଁ କହିବେ, କୁହନ୍ତୁ।
ଆଚ୍ଛା, ମୁଁ ଜାଣିପାରିବି ଆପଣଙ୍କର ସାର୍ ବୟସ ଆଜ୍ଞା?
ଆଜ୍ଞା?
ଆପଣଙ୍କର ସାର୍ ବୟସ ଆଜ୍ଞା?
42।
42 ଆଜ୍ଞା।
ଆଜ୍ଞା।
ଠିକ ଅଛି, ତାହେଲେ ଆପଣ ଏଇଠି ନିଜେ ଡିସିସନ ନେଇକିରି କରିବେ?
ଆଜ୍ଞା।
ଯଦି ସାର୍ ଆପଣ ଦଉଛନ୍ତି ଆପଣ ନିଜେ, ତ ଆପଣଙ୍କ ଭାଇମାନେ କିମ୍ବା କିଏ କରିବେ?
ଆଉ ଭାଇ କେହି ନାହାନ୍ତି। ଭାଇ କେହି ନାହାନ୍ତି।
ଆଚ୍ଛା, ଠିକ ଅଛି। ତାହେଲେ ଆପଣ ଯଦି ସାର୍ ନିଜେ ଡିସିସନ ନେଇକିରି କରୁଛନ୍ତି, ବୁଝିପାରିଲେ?
ଆଜ୍ଞା।
ଆପଣଙ୍କୁ କମ୍ପାନୀର ଯାହା ବେନିଫିଟ ସାର୍ ଆପଣଙ୍କୁ ମିଳୁଛି କମ୍ପାନୀ ତରଫରୁ, କମ୍ପାନୀ ସମ୍ପୂର୍ଣ୍ଣ କ୍ରାଇଟେରିଆ ବିଷୟରେ ମୁଁ ଜଣେଇ ଦଉଛି, ଠିକ ଅଛି?
ଆଜ୍ଞା।
ଆଜ୍ଞା, ଦେଖନ୍ତୁ ସାର୍, ଆମର କମ୍ପାନୀକୁ ଦରକାର ଅଛି 20 ଫୁଟ ଲମ୍ବା, 20 ଫୁଟ ଚଉଡ଼ାର ଜମି ଦରକାର ଟାୱାର ବସିବା ପାଇଁ। ବୁଝିପାରିଲେ ଆଜ୍ଞା?
ଆଜ୍ଞା।
ପ୍ରଥମେ ଆପଣ ଯୋଉ ଜମିଟା ସାର୍ ଦେଉଛନ୍ତି ଆଜ୍ଞା କମ୍ପାନୀକୁ ଟାୱାର ବସିବା ପାଇଁ, ଆପଣଙ୍କ ଜମିକୁ ନେଇକି 13 ବର୍ଷ ପାଇଁ ଏଗ୍ରିମେଣ୍ଟ କରାଯାଉଛି ପ୍ରଥମେ, ଠିକ ଅଛି?
ଆଜ୍ଞା।
ଆଉ ଆପଣଙ୍କୁ ସାର୍ ସିକ୍ୟୁରିଟି ମନି ଆଜ୍ଞା ଆପଣଙ୍କର 15 ଲକ୍ଷ ଟଙ୍କା ମିଳିବ। ମାନେ ଆପଣଙ୍କର ସାର୍ ଯୋଉଦିନ ଏଗ୍ରିମେଣ୍ଟ ହବ, ଏଗ୍ରିମେଣ୍ଟର ପୂର୍ବରୁ ମିଳିବ ଆପଣଙ୍କର। ମାନେ କମ୍ପାନୀଟା ସୁବିଧା ଦେବ, ଏକାଥରେ ଦେଇପାରେ କିମ୍ବା ଅଧା ଅଧା କରି ଦେଇପାରେ, ବୁଝିପାରିଲେ?
ଆଜ୍ଞା।
ଆଉ ଏଗ୍ରିମେଣ୍ଟର ପୂର୍ବରୁ କିନ୍ତୁ ମିଳିବ। ଆଉ ଯୋଉ ଜମିଟା ଆପଣ ଦଉଛନ୍ତି ନା ସାର୍, ଜମିର ଭଡା ବାବଦରେ 18,500 ଲେଖାଏଁ ମାସକୁ ମାସ 13 ବର୍ଷ ପର୍ଯ୍ୟନ୍ତ ଭଡା ମିଳିବ, ଠିକ ଅଛି?
ଆଜ୍ଞା।
ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ସାର୍ ଜଣକୁ ମାନେ ଜବ୍ ମିଳିବ। ଟାୱାର ଅପରେଟର ଜବ୍ ମିଳିବ। ଆପଣଙ୍କ ଘର ଭିତରୁ ଜଣେ ଜବ୍ ପାଇବେ। ତାଙ୍କର ଦରମା 10,000ରୁ 15,000 ଭିତରେ ମିଳିବ। ଆଉ ତାଙ୍କର ବୟସ 18 ବର୍ଷରୁ ଅଧିକ ହେଇଥିବା ଦରକାର, ତାହେଲେ ସେ ଜବ୍ କରିପାରିବେ, ନହେଲେ କରିପାରିବେ ନାହିଁ, ଠିକ ଅଛି?
ଆଜ୍ଞା।
ଏଇସବୁ ଆଜ୍ଞା ଆପଣଙ୍କୁ ବେନିଫିଟ ମିଳିବ ଯଦି ଜମି ଦଉଛନ୍ତି କମ୍ପାନୀକୁ ଏୟାରଟେଲ୍ 4G ଟାୱାର ବସାଇବା ପାଇଁ। ଏଇସବୁ ବେନିଫିଟରେ ଏଗ୍ରି ଅଛନ୍ତି ସାର୍ ଆପଣ?
ହଁ, ସବୁ ବେନିଫିଟ ଏଗ୍ରି।
ତ
ଆମକୁ କଣ କରିବା ପାଇଁ ପଡିବ, ଆପଣ ମାନେ କଣ ପ୍ରୋଭାଇଡ କରିବେ?
ଦେଖନ୍ତୁ, ଆପଣଙ୍କୁ ଏଇସବୁ କମ୍ପାନୀ ତରଫରୁ ଦିଆଯିବ, କିନ୍ତୁ ଆପଣଙ୍କର ଏଇଟା ଯଦି ଆପଣ ଏଗ୍ରି ଅଛନ୍ତି, ନେକ୍ସଟ ଦେଖନ୍ତୁ ଆପଣଙ୍କୁ କଣ କରିବାକୁ ପଡିବ। ଆପଣଙ୍କୁ ପ୍ରଥମେ ଆପ୍ଲାଏ କରିବାକୁ ପଡିବ। ଆମର କମ୍ପାନୀ ତରଫରୁ ଯୋଉ ଅଫିସିଆଲି ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦିଆଯିବ, ସେଇ ନମ୍ବରରେ ଡକ୍ୟୁମେଣ୍ଟ ସବମିଟ୍ କରିବାକୁ ପଡିବ। ଜମିର ପଟ୍ଟା, ଆଧାର କାର୍ଡ, ଭୋଟର କାର୍ଡ, ଆପଣଙ୍କର ଫଟୋ। ମାନେ ଏଇଟା ଆପଣଙ୍କୁ ଆପ୍ଲାଏ କରିବାକୁ ପଡିବ। ଯେହେତୁ ଏଇଟା ଆପ୍ଲାଏ କରିବାକୁ ପଡିବ, ମାନେ ଆପଣଙ୍କର ଏଇଟା ସାଟେଲାଇଟ୍ ମାଧ୍ୟମରେ ଭେରିଫିକେସନ କରାଯିବ। ଜମି ଯୋଉ ଦଉଛନ୍ତି, ଆପଣଙ୍କ ଏରିଆର ଯୋଉ ପିନକୋଡ ନମ୍ବର, ଆପଣଙ୍କ ଏରିଆର ମାନେ ପ୍ଲଟ ନମ୍ବର, ଜମିର ପଟ୍ଟା, ପ୍ଲଟ ନମ୍ବର ନେଇକି ସବୁ ସାଟେଲାଇଟ୍ ମାଧ୍ୟମରେ ଭେରିଫିକେସନ କରାଯିବ, ଠିକ ଅଛି?
ଆଜ୍ଞା।
ତ ଦେଖନ୍ତୁ, ଯଦି ଆପଣଙ୍କର ସାଟେଲାଇଟ୍ ମାଧ୍ୟମରେ ଭେରିଫିକେସନ ହୁଏ, ସବୁ ଚେକ୍ କରାଯିବ ଆପଣଙ୍କ ଏରିଆର ଲୋକେସନ, ପପୁଲେସନ ଆଉ ରେଡିୟସ୍, ଆପଣଙ୍କର ରେଡିଏସନ, ମାନେ ଜମିର ଫ୍ରିକ୍ୱେନ୍ସି ସବୁ କିଛି ଚେକ୍ କରାଯିବ। ଯୋଉ ଜମିଟା ଆପଣ ଦଉଛନ୍ତି ସେଟା ଉପଯୁକ୍ତ ଜମି କି ନାହିଁ ଟାୱାର ବସାଇବା ପାଇଁ, ତ ଟାୱାର ବସେଇଲେ ସେଟା ସୁବିଧା ହେଇପାରିବ କି ନାହିଁ, ପାଇପାରିବ କି ନାହିଁ, ଜମି ଭିତରକୁ ଯିବା ପାଇଁ ସୁବିଧା କି ନାହିଁ, ସବୁ କିଛି ଚେକ୍ କରାଯିବ, ବୁଝିପାରିଲେ?
ଆଜ୍ଞା।
ସାର୍, ଶୁଣିପାରୁଛନ୍ତି ତ?
ଆଜ୍ଞା। ଆପଣଙ୍କର ଯୋଉ ଅନଲାଇନ ଆପ୍ଲାଏ କରିବା ପାଇଁ କିଛି ସାଇଟ୍ ନାହିଁ?
ମାନେ ଆପଣଙ୍କୁ ଏଇଟା ସାଟେଲାଇଟ୍ ମାଧ୍ୟମରେ ହିଁ ଆପଣଙ୍କର ଏଇଟା ଭେରିଫିକେସନ ଅନଲାଇନ ମାଧ୍ୟମରେ
ନା, ଯୋଉ ଡକୁମେଣ୍ଟ ସବମିଟ କରାହବ, ଫର୍ମ ଫିଲ୍ଅପ୍ କରାହବ, ଅନଲାଇନ କରିହବନି କିଛି?
ଏଇଟା ଦେଖନ୍ତୁ, ଆପଣଙ୍କୁ ଆଗେ ଫର୍ମ ଫିଲ୍ଅପ୍ କରାଯିବନି।
ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଡକ୍ୟୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ଡକ୍ୟୁମେଣ୍ଟ ସବମିଟ୍ କରିସାରିଲା ପରେ ଆପଣଙ୍କର ଡକ୍ୟୁମେଣ୍ଟଟା ରେଜିଷ୍ଟ୍ରେସନ ଫର୍ମ ଫିଲ୍ଅପ୍ କରିବେ।
ସେଇଟା କୋଉଥିରେ କରିବା ପାଇଁ? କୋଉଥିରେ?
ଆପଣଙ୍କୁ କମ୍ପାନୀ ତରଫରୁ ଆମର ସାର୍ ଯୋଉ ଅଫିସିଆଲି ହ୍ୱାଟ୍ସଆପ୍ ନମ୍ବର ପ୍ରୋଭାଇଡ଼ କରାଦିଆଯିବ, ସେଇ ନମ୍ବରରେ ଡକ୍ୟୁମେଣ୍ଟ ପଠାଇବାକୁ ପଡ଼ିବ। ଜମିର ପଟ୍ଟା, ଯୋଉ ଜମିରେ ଆପଣ ଟାୱାର ବସେଇବେ, ଜମିର ପଟ୍ଟା, ଆଧାର କାର୍ଡ଼, ଭୋଟର କାର୍ଡ଼, ଆପଣଙ୍କ ଫଟୋ ଗୁଡ଼ାକୁ ପଠେଇବେ। ପଠେଇ ସାରିଲା ପରେ ତାପରେ ରେଜିଷ୍ଟ୍ରେସନ ଫର୍ମ ଆମେ ଫିଲ୍ଅପ୍ କରିବୁ। ତାପରେ ଭେରିଫିକେସନ ଡିପାର୍ଟମେଣ୍ଟକୁ ଜମା ଦିଆଯିବ। ଭେରିଫିକେସନ ଡିପାର୍ଟମେଣ୍ଟରୁ ଆପଣଙ୍କୁ 24 ଘଣ୍ଟା କିମ୍ବା 48 ଘଣ୍ଟା ଭିତରେ କଲ୍ ଯିବ। ଯୋଉ ଜମି ଆପଣ ଦେଉଛନ୍ତି, ଏଇଟା ସାଟେଲାଇଟ୍ ମାଧ୍ୟମରେ ଭେରିଫିକେସନ ହବ। ଆପଣଙ୍କୁ କଲ୍ କଲା ପରେ ଆପଣ ଲାଇନରେ ରହିବେ, ଆପଣଙ୍କର ସବୁ ଚେକ୍ କରାଯିବ। ସାଟେଲାଇଟ୍ ମାଧ୍ୟମରେ ସବୁ ସଠିକ କଥା ଜଣାଇ ଦିଆଯିବ ଆଉ ଆପଣଙ୍କ ଏରିଆର ଲୋକେସନ, ପପୁଲେସନ ସବୁ କିଛି ଚେକ୍ କରାଯିବ, ବୁଝିପାରିଲେ?
ଆଜ୍ଞା।
ଯଦି ଆପଣଙ୍କର ଜମିଟା ଟାୱାର ବସିବା ପାଇଁ ଉଚିତ ଯଦି ହଉଛି, ଯଦି ଟାୱାର ବସୁଛି, ସିଲେକ୍ସନ ଯଦି ଜମିଟା ହଉଛି, ତାହେଲେ ଆପଣଙ୍କର ଯଦି ଭଲ ଆସିଲା ରେଡିଏସନ, ତାହେଲେ ଜମି ସିଲେକ୍ସନ ହବ, ବୁଝିପାରିଲେ?
ଆଜ୍ଞା ଆଜ୍ଞା।
ଯଦି ସାର୍ ସିଲେକ୍ସନ ହୁଏ, ତାହେଲେ ଆପଣ ଗୋଟେ ଆଜ୍ଞା ଲାଇସେନ୍ସ ବନେଇବାକୁ ପଡ଼ିବ ସାର୍, କମର୍ସିଆଲ ଲାଇସେନ୍ସ ବନେଇବାକୁ ପଡ଼ିବ, ବୁଝିଲେ ତ ଆଜ୍ଞା?
ଆଜ୍ଞା ଆଜ୍ଞା।
ଯଦି ଜମି ସିଲେକ୍ସନ ହୁଏ, କମର୍ସିଆଲ ଲାଇସେନ୍ସ ବନେଇବାକୁ ପଡ଼ିବ ସାର୍। କାହିଁକି ସାର୍? କାହିଁକି ନା ଦେଖନ୍ତୁ, ଆପଣ ସାର୍ ଏଇ ଯୋଉ ଜମି କହୁଛନ୍ତି, 13 ବର୍ଷ ପାଇଁ ଏଗ୍ରିମେଣ୍ଟ କରିବେ, ଜମି ଉପରେ ଟାୱାର ବସେଇବେ। ଯଦି ଆପଣଙ୍କର 13 ବର୍ଷ ଭିତରେ ଟାୱାର ଯଦି ଭାଙ୍ଗିଯାଏ କିମ୍ବା କାହା ଘର ଉପରେ ପଡ଼େ କିମ୍ବା କାହା ଜମି ଉପରେ ପଡ଼େ, ସେଟା ତ ଆମେ କହିପାରିବାନି ନା, ଗ୍ୟାରେଣ୍ଟି ଦେଇପାରିବାନି। ଆପଣ ତ ଜାଣିଛନ୍ତି ସାର୍, ଓଡ଼ିଶା ଗୋଟେ ବନ୍ୟା ବାତ୍ୟା ଅଞ୍ଚଳ ଦେଶ ଆଜ୍ଞା, ବୁଝିଲେ ନା ସାର୍?
ଆଜ୍ଞା ଆଜ୍ଞା।
ଯଦି ଆପଣଙ୍କର ଟାୱାର କିଛି ବି କ୍ଷୟକ୍ଷତି ହୁଏ, ତାର ସମ୍ପୂର୍ଣ୍ଣ ଖର୍ଚ୍ଚ ଦାୟିତ୍ୱଟା କମ୍ପାନୀ ବହନ କରିବ। ସେଥିପାଇଁ ଯେତେବେଳେ ଆମ ଲିଗାଲ ଟିମ୍ ପ୍ରୋଜେକ୍ଟ ମ୍ୟାନେଜର ଆପଣଙ୍କ ଜମି ଉପରକୁ ଯିବେ, ଯେତେବେଳେ ଯାଇ ପହଞ୍ଚିବେ ହଠାତ୍, ତ ଆପଣଙ୍କ ପାଖରେ ତ ଲାଇସେନ୍ସ ଚେକ୍ କରିବେ ନା। ମାସକୁ ମାସ ଯୋଉ ବର୍ଷ ବର୍ଷ ଯିବେ, ମାନେ ଅଡିଟ୍ ପାଇଁ ଯୋଉ ଯିବେ ଜମି ଉପରକୁ, ତ ଆପଣଙ୍କ ଜମି ଉପରେ ଚେକ୍ କରିବା ପାଇଁ ଯିବେ, ତ ଆପଣଙ୍କ ପାଖରେ ତ ଲାଇସେନ୍ସ ଚେକ୍ କରିବେ ନା ଆଜ୍ଞା?
ଆଜ୍ଞା।
ସେଥିପାଇଁ ଆପଣଙ୍କୁ ଲାଇସେନ୍ସ ବନେଇବାକୁ ପଡ଼ିବ ସାର୍, କମର୍ସିଆଲ ଲାଇସେନ୍ସ। ଯଦି ଆପଣ ଚାହିଁବେ, କମ୍ପାନୀ ହେଲ୍ପ ନେଇକି ସାର୍ ବନେଇ ପାରିବେ। ଆଉ ଆମର ହେଡ୍ ଅଫିସ୍ ଅଛି ଦିଲ୍ଲୀ। ଯଦି ଆପଣ ଚାହିଁବେ, ନିଜେ ଦିଲ୍ଲୀରୁ ଯାଇ ମଧ୍ୟ ବନେଇ ପାରିବେ, ବୁଝିପାରିଲେ ସାର୍?
ଭୁବନେଶ୍ୱରରେ ନାହିଁ ଅଫିସ ଆପଣଙ୍କର?
ତ ଦେଖନ୍ତୁ ସାର୍, ଆମର ଅଫିସ ବ୍ରାଞ୍ଚ ତ ସବୁଆଡ଼େ ଅଛି, କିନ୍ତୁ ବର୍ତ୍ତମାନ ଯୋଉ ମୁଁ କଥା ହଉଛି ଯୋଉ ବ୍ରାଞ୍ଚ, ତ ସେଇ ବ୍ରାଞ୍ଚ କଥା କହିବି ନା। ଆଉ ବର୍ତ୍ତମାନ ଆପଣଙ୍କର ଯୋଉ ଟାୱାର ଏଇଟା ବର୍ତ୍ତମାନ ଯୋଉ 5G launch ହେଇଛି, ଆପଣ ଜାଣିଥିବେ, 5G mobile ବାହାରି ସାରିଲାଣି, ଧୀରେ ଧୀରେ କନେକ୍ସନ ହେଇକି ଆସୁଛି। ଏଇଟା କନେକ୍ସନ ପାଇଁ ଟାୱାରଟା ବସି ଯାଉଛି। ତେଣୁକରି ଏଇଟା ଆମର ଅଫିସ ହଉଛି ହେଡ୍ ଅଫିସ ଦିଲ୍ଲୀ, ଅଫିସ କାଲକାଟା। ମୁଁ କାଲକାଟାରୁ ଆପଣଙ୍କ ସହିତ କଥା ହଉଛି।
ଆପଣ ଦିଲ୍ଲୀରୁ କହୁଛନ୍ତି ନା କୋଲକାତାରୁ କହୁଛନ୍ତି?
ମାନେ ରିକ୍ୱାରମେଣ୍ଟ ବୁଝିପାରୁଛନ୍ତି?
ଆଜ୍ଞା।
ତେଣୁକରି ଆପଣଙ୍କୁ ପ୍ରଥମେ ଏଇଟା ଆପ୍ଲାଏ କରିବାକୁ ପଡ଼ିବ। ଜମି ଭେରିଫିକେସନ ମାଧ୍ୟମରେ ଯଦି ଜମି ସିଲେକ୍ସନ ହେଲା, ଆପଣଙ୍କର ଲାଇସେନ୍ସ ନେବେ। ଲାଇସେନ୍ସ ନେଇଥିଲେ ସାର୍, କମ୍ପାନୀ ହେଲ୍ପ ନେଇପାରିବେ ଆଜ୍ଞା। ଯଦି ସାର୍ କମ୍ପାନୀ ହେଲ୍ପ ନନେବେ, ଆପଣଙ୍କୁ ଗୋଟେ ଛୋଟିଆ ଆମାଉଣ୍ଟ ଖର୍ଚ୍ଚ ଲାଗିବ।
ଲାଇସେନ୍ସ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ
ଆଉ ଯଦି କହିବେ ନାଇଁ, ମୁଁ ନିଜେ, ଆପଣ ଯାଇକି ନିଜେ ବନେଇବେ, ତାହେଲେ ଆମର ହେଡ୍ ଅଫିସ ଦିଲ୍ଲୀ, ଆପଣ ନିଜେ ଦିଲ୍ଲୀ ବନେଇବାକୁ ପଡ଼ିବ ଦିଲ୍ଲୀରୁ।
ମୋ କହିବା କଥା, ଆପଣ ଲାଇସେନ୍ସ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହବ ଆପଣଙ୍କୁ ଦେବା ପାଇଁ?
ଯଦି ଆପଣ ଯଦି ଆପଣ ନିଜେ ନ ବନେଇ ପାରିବେ ସାର୍, କମ୍ପାନୀ ହେଲ୍ପ ନେବେ। ଆପଣଙ୍କୁ ଯୋଉ ଛୋଟିଆ ଆମାଉଣ୍ଟ ଖର୍ଚ୍ଚ ଲାଗିବ, 5ରୁ 7 ହଜାର ଭିତରେ ଖର୍ଚ୍ଚ ଲାଗିବ, ବୁଝିଲେ ଆଜ୍ଞା?
ଆଜ୍ଞା।
ଯାହା ବି ସାର୍ ଆପଣଙ୍କର ଖର୍ଚ୍ଚ ହବ, ଏଗ୍ରିମେଣ୍ଟ ପାଇଁ ଯୋଉଦିନ ଯିବେ ଆମର ଲିଗାଲ ଟିମ୍ ପ୍ରୋଜେକ୍ଟ ମ୍ୟାନେଜର ହେରିକା, ଆପଣଙ୍କର ସବୁ କାଗଜ ପତ୍ର ରେଡି କରିକି, ଲାଇସେନ୍ସ ଆପଣଙ୍କର ଧରିକି, ଆପଣଙ୍କର ଗଭର୍ଣ୍ଣମେଣ୍ଟରୁ ପରମିସନ ନେଇକି ଯେତେବେଳେ ଯିବେ ଜମି ଉପରକୁ, ଆପଣଙ୍କର ଯୋଉଦିନ ଏଗ୍ରିମେଣ୍ଟ ହବ, ଜମି ଉପରକୁ ଯିବେ, ସେଦିନ ଆପଣଙ୍କର ଯାହା ବି ଖର୍ଚ୍ଚ କରୁଥିବେ ଲାଇସେନ୍ସ ବାବଦରେ, ସେଦିନ ପଇସା ଫେରସ୍ତ ମିଳିଯିବ, ବୁଝିଲେ ଆଜ୍ଞା?
ଠିକ ଅଛି। ମତେ ଦିଲ୍ଲୀରେ କୋଉ ଜାଗାରେ ଅଫିସ ଟିକେ ଆଡ୍ରେସ ଦେବେ, କହିପାରିବେ?
ତେଣୁକରି
ମୁଁ ଆମର ସାଙ୍ଗ ଗୋଟେ ଅଛି ଦିଲ୍ଲୀରେ, ତା କହି ସେଠି କଥା ହବ, ନହେଲେ ମୁଁ ନିଜେ କରିବି।
ଯଦି ଆପଣଙ୍କର ଅଛି ସେଟା ତ ମୁଁ ଆପଣଙ୍କୁ ଟାଇମ୍ ସମୟ ଲାଗିବ। ତେଣୁକରି ଆଉ କୋଉ ଜାଗାରେ ଅଛି, କଣ ଅଛି, ଆପଣ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି। ତେଣୁକରି ବର୍ତ୍ତମାନ ତ ଆପଣ ପାଇପାରିବେ ନାହିଁ ସାର୍। ଆପ୍ଲାଏ କଲା ପରେ ଆପଣଙ୍କର ଭେରିଫିକେସନ ହବ। ଯଦି ଆପଣଙ୍କ ଜମି ସିଲେକ୍ସନ ହୁଏ, ତାପରେ ଆପଣଙ୍କ ସାର୍ଙ୍କ ସହିତ କଥା ହେବେ, ଆଡ୍ରେସ୍ ଆପଣ ମାଗିପାରିବେ, ସାର୍ଙ୍କ ସହିତ ଜଣେଇ ପାରିବେ, କଥା ହେଇପାରିବେ। କିନ୍ତୁ ବର୍ତ୍ତମାନ ଯୋଉ ମୁଁ ଇନଫର୍ମେସନ ଦେବା କଥା ସାର୍, ମୁଁ ଆପଣଙ୍କୁ ଜଣେଇଦେଲି। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ, ବୁଝିପାରିଲେ ନା ସାର୍?
ଠିକ ଅଛି, ଆପଣ ମତେ ଦିଲ୍ଲୀରେ କୋଉ ଜାଗାରେ ଅଫିସ କହିଲେ ମୋ ସାଙ୍ଗକୁ ପଠେଇବି, ସେ ଟିକେ ବୁଝି ଦେଇ ଆସିବ ପ୍ରୋସେସଟା। ଯଦି ସେଠି ନହବ, ମୁଁ ଆପଣଙ୍କୁ ହ୍ୱାଟ୍ସଆପରେ ଦେଇଦେବି ଆଉ।
ସେଇଟା ସାର୍ ଶୁଣନ୍ତୁ ସାର୍, ଆପଣଙ୍କର ସେ ସାଙ୍ଗ ବୁଝିବେ ଯେ ଆପଣଙ୍କର ଏଇଟା ବର୍ତ୍ତମାନ ଆପଣ ଆପ୍ଲାଏ କରିନାହାନ୍ତି ନା, ଆପ୍ଲାଏ କଲା ପରେ ଆପଣଙ୍କୁ ସବୁ କିଛି ମିଳିଯିବ ପ୍ରୁଫ୍। ତାପରେ ଆପଣ ସାଙ୍ଗ ସାରଙ୍କ ସହିତ କଥା ହେଇକିରି, ଆପଣଙ୍କ ସାଙ୍ଗ ଯୋଉ କହୁଛନ୍ତି, ଯିଏ ବି ଅଛନ୍ତି ଯାହା, ତାଙ୍କ ସହିତ ଆପଣ କଥା ହେଇ କଣ୍ଟାକ୍ଟ ହେଇପାରିବେ, ବୁଝିପାରିଲେ?
ଠିକ, ଆଜ୍ଞା।
ତେଣୁକରି ଆପଣ ଯଦି କନଫର୍ମ ନାହାନ୍ତି, ଆପଣ ନହେଲେ ଆପଣଙ୍କୁ ସାର୍, ଯଦି ଆପଣଙ୍କ ପ୍ରୋଜେକ୍ଟ ଆପଣଙ୍କର ଇଣ୍ଟରେଷ୍ଟେଡ ଅଛି ଆପଣ କରିବା ପାଇଁ, ତାହେଲେ କରିପାରିବେ। ଯଦି ଆପଣ ନ ଚାହିଁବେ କିମ୍ବା କ୍ୟାନସେଲ କରିବା ପାଇଁ ଚାହିଁବେ କିମ୍ବା ଆପଣ ଇଣ୍ଟରେଷ୍ଟେଡ ନାହାନ୍ତି, ତାହେଲେ ଆପଣ ମନା କରିଦେବେ, ମୁଁ ଆପଣଙ୍କର କ୍ୟାନସେଲ କରିଦେବି, ବୁଝିଲେ?
ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ କୋଉ ନମ୍ବରରେ କଲ୍ କରିବି? ଏଇ ନମ୍ବରରେ କରିବି?
ଏଇ ନମ୍ବରରେ କଲ୍ କଲେ ଆପଣ କଥା ହେଇପାରିବେ। ଅଫିସ ଆୱାରରେ କଲ୍ କରିବେ 10ଟାରୁ 5ଟା ଭିତରେ, ବୁଝିପାରିଲେ?
ଠିକ ଅଛି ଆଜ୍ଞା, thank you.
ଠିକ ଅଛି।
ଆଜ୍ଞା।
ତ ଆପଣ କେତେବେଳେ ଜଣେଇବେ ମୋତେ ବୁଝିକିରି?
ଆଜ୍ଞା, thank you.
କେତେବେଳେ ବୁଝିକି ଜଣେଇବେ ଆପଣ?
ମୁଁ କାଲି ଭିତରେ ଜଣେଇଦେବି।
ଆଜି କେତେଟା ଭିତରେ ଜଣେଇବେ?
ଆଜି ନୁହେଁ, ଆସନ୍ତାକାଲି ଭିତରେ।
ମାନେ ଆସନ୍ତାକାଲି ଭିତରେ ଜଣେଇବେ। ଆଜି ଆପଣ କନଫର୍ମ ଜଣେଇ ପାରିବେନି?
ଆଜ୍ଞା।
ଆପ୍ଲାଏ କରିବେ କି ନାହିଁ ଆପଣ ଗ୍ୟାରେଣ୍ଟି ଦେଇପାରିବେନି?
ନା। ନା, ମୁଁ ଟିକେ ଅଫିସରେ ପହଞ୍ଚିଗଲିଣି ତ, କାମ ଅଛି, ସାରିକି ମୁଁ କଥା ହେଇକି ଘରେ କାଲି ଜଣେଇବି ଆପଣଙ୍କୁ।
ଠିକ୍ ଅଛି, ଆପଣ ଫ୍ରି ହେଇକି ଆଜି ମୋତେ ଜଣାନ୍ତୁ କନଫର୍ମ ହେଇକି, ବୁଝିପାରିଲେ ସାର୍?
ଠିକ୍ ଅଛି।
ଆପଣ ତ ସମସ୍ତଙ୍କ ସହିତ ବୁଝିବାଝି କଥା ହେଇକିରି ଆପଣ ମୋତେ ଆଜି କନଫର୍ମ ହେଇକି ଜଣାନ୍ତୁ, ବୁଝିଲେ ତ ଆଜ୍ଞା?
ଠିକ୍ ଅଛି ଆଜ୍ଞା।
ଯଦି ଆପଣ ନ କରିବେ, ଆପଣ ଏଇ ନମ୍ବର ଆପଣ ମନା କରିଦେଇ ପାରନ୍ତି, କିଛି ଅସୁବିଧା ନାହିଁ, ଠିକ୍ ଅଛି?
ଠିକ୍ ଅଛି ଆଜ୍ଞା।
ଠିକ୍ ଅଛି ଆଜ୍ଞା, ତାହେଲେ ରଖୁଛି ଆଜ୍ଞା।